ବିପଦ ସଂକେତ ତଳକୁ ଖସିଛି ସୁବର୍ଣ୍ଣରେଖା। ଲୋକଙ୍କ ଭିତରେ ଏକ ପ୍ରକାର ଆଶ୍ୱସ୍ତି ଆସିଛି ଯେତେବେଳେ ବିପଦ ସଂକେତ ତଳକୁ ଖସିଛି ସୁବର୍ଣ୍ଣରେଖା। ସକାଳ 6ଟା ସୁଦ୍ଧା ଜଳସ୍ତର 9.49 ମିଟର ରହିଥିବା ନେଇ ସୂଚନା। ବିପଦ ସଂକେତ ତଳକୁ ଖସିଛି ସୁବର୍ଣ୍ଣରେଖାର ନଦୀ ସ୍ତର, ଜଳସ୍ତର। ଗତକାଲି ଆମେ ଦେଖିଥିଲେ କେଉଁଭଳି ଭାବରେ ବିପଦ ସଂକେତ ଅତିକ୍ରମ କରିଥିଲା ସୁବର୍ଣ୍ଣରେଖା ନଦୀର ଜଳସ୍ତର। ବାଲେଶ୍ୱର ଜିଲ୍ଲା ରାଜଘାଟରେ ବିପଦ ସଂକେତ 10.36 ମିଟର ଅତିକ୍ରମ କରି ପ୍ରବାହିତ ହେଉଥିବା ବେଳେ ଆଜି ନଦୀର ଜଳସ୍ତର ଖସିଛି। ତେବେ ଯାହା ସୂଚନା ରହୁଛି, ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଥିବାରୁ ବଡ଼ ବନ୍ୟା ନେଇ ମଧ୍ୟ ଆକଳନ କରାଯାଉଛି, କିନ୍ତୁ ଏହାର ଭିତରେ ଜଳସ୍ତର ଖସିଛି। ଅଧିକ ଆଲୋଚନା କରିବା, ପ୍ରତିନିଧି ରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ରଞ୍ଜନ, ବିପଦ ସଂକେତ ଗତକାଲି ଅତିକ୍ରମ କରିଥିଲା ସୁବର୍ଣ୍ଣରେଖା, କିନ୍ତୁ ଆଜି ଜଳସ୍ତର ଖସିଥିବା ନେଇ ସୂଚନା ରହୁଛି। କେତେ ରହିଛି ବର୍ତ୍ତମାନ ସମୟରେ ଜଳସ୍ତର?
ହଁ ସମୟ ଦେଖିବା ଯଦି ଆମେ କହି ରଖିବା, ସୁବର୍ଣ୍ଣରେଖା ନଦୀର ଗତକାଲି ଯେହେତୁ ଜଳସ୍ତର ବୃଦ୍ଧି ପାଉଥିଲା, ଯଦି ସୁବର୍ଣ୍ଣରେଖା ନଦୀର ବିପଦ ସଂକେତ 10.36 ରହିଥିଲା, କିନ୍ତୁ ଗତକାଲି ଅପରାହ୍ନ 4ଟା ସୁଦ୍ଧା 10.6600 ପହଞ୍ଚି ଯାଇଥିଲା, ଯାହାଫଳରେ ବିପଦ ସଂକେତ ଉପରକୁ ପ୍ରବାହିତ ହେଉଥିଲା, ଯାହାକୁ ନେଇକି ତଳିଆ ଅଞ୍ଚଳରେ ବିପଦ ଦେଖାଯାଇଥିଲା। ଆମେ ଦେଖିଥିଲୁ ଗତକାଲି କି ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ମଧ୍ୟ ପାଣି ପ୍ରବାହିତ ହେଉଥିଲା। ବାଲିଆପାଳର ତଳି ଅଞ୍ଚଳ ମଧ୍ୟ ଜଳସ୍ତରକୁ ଆସିଯାଇଥିଲା। ଯେହେତୁ ଜଳସ୍ତର ଆସ୍ତେ ଆସ୍ତେ କମିଛି, ବିପଦ ସଂକେତ ତଳକୁ ଆସି ସତର୍କ ସଂକେତ ପାଖାପାଖି ପହଞ୍ଚିଲାଣି, ତେଣୁ ଗୋଟିଏ ଆଶ୍ୱସ୍ତି ମିଳୁଛି ଯେ ବଡ଼ ବନ୍ୟାର ଆକଳନ କରାଯାଉ ନାହିଁ। କିନ୍ତୁ ଯେହେତୁ ଉପରମୁଣ୍ଡ ପ୍ରବଳ ବର୍ଷା ହେଉଛି, ହୁଏତ ଦିନେ ଦୁଇ ଦିନ ପରେ ପୁଣି ଆଉଥରେ ବନ୍ୟା ଆସିପାରେ। ତେବେ ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ, ଗତକାଲି ଯୋଉ ପାଣି ଆସିଥିଲା ଏ ହେଉଛି ସେଇ ପାଣିର ଚିତ୍ର। ଏବେ ପାଣି ଯଦି ବା ପାଣି ଆସ୍ତେ ଆସ୍ତେ କମୁଛି, କିନ୍ତୁ ଚାଷ ଜମି ଉପରେ ପାଣି ଲହଡ଼ି ମାରୁଛି। ଯେହେତୁ ବାଲିଆପାଳ ବ୍ଲକର ସମସ୍ତ ଲୋକ ଚାଷ ଉପରେ ନିର୍ଭର କରନ୍ତି, ଯେହେତୁ ତଳି ଅଞ୍ଚଳ ଲୋକ ରହିଛନ୍ତି, ସେ ଚାଷ ଯେହେତୁ ପରିବାର ପ୍ରତିପୋଷଣ କରନ୍ତି, କିନ୍ତୁ ଯେହେତୁ ପାଣି ବଢୁଥିଲା, ପାଣି ଚାଷ ଜମିରେ ପଶିଥିଲା, ପାଣି ନିଷ୍କାସନ କରିବାର ବ୍ୟବସ୍ଥା ନାହିଁ, ଯାହାଫଳରେ ଏ ପାଣି ଜମିକି ରହିବ ଏବଂ କେବେ ନିଷ୍କାସନ ହେବ ତାହା କହିହେବ ନାହିଁ। କିନ୍ତୁ ଯେହେତୁ ପୁଣି ଆଉଥରେ ବନ୍ୟା ଆସିବାର ଆଶଙ୍କା କରାଯାଉଛି, ତେଣୁ ଚାଷୀମାନଙ୍କ ମନରେ ଗୋଟେ ଭୟ ଆସୁଛି ଯେ ପାଣି ନିଷ୍କାସନ ହେଇପାରୁନି, ଯେ ପାଣି ନିଷ୍କାସନ ହେଲା ବେଳକୁ ଯଦି 10 ଦିନ 15 ଦିନ ସମୟ ଲାଗେ ତାହେଲେ ଚାଷ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେବ। ତେଣୁ ଲୋକମାନଙ୍କ ମନରେ ଗୋଟେ ଭୟ ରହିଛି, ପାଣି କେବେ ନିଷ୍କାସନ ହେବ, କେବେ ଆମେ ଆମ ପୁଣି ଆଉଥରେ ଚାଷକୁ ଫେରିବୁ, ସେ ନେଇକି ଚିନ୍ତା ରହିଛନ୍ତି। ଯଦି ବାଲିଆପାଳ କଥା କହିବା, ସୁବର୍ଣ୍ଣରେଖା ନଦୀ କଥା କୁହାଗଲା, ଯଦି ଆମେ ଜଳକା ନଦୀ ପାଖକୁ ଯିବା, ଜଳକା ନଦୀ ଏବେ ବି ଜଳ ବିପଦ ସଂକେତ ଉପରେ ରହିଛି। ବର୍ତ୍ତମାନ ସୁଦ୍ଧା ଯାହା ଜଳସ୍ତର ରହିଛି 10.50 ମିଟର ରହିବା ଜାଗାରେ 10.54 ମିଟର ପ୍ରବାହିତ ହେଉଛି, ଯାହାଫଳରେ ବିପଦ ସଂକେତ ଉପରେ ରହିଛି। ଏବେ ବି ଶହ ଶହ ହେକ୍ଟର ଚାଷ ଜମି ଉପରେ ପାଣି ମାଡ଼ିକି ରହିଛି, ପାଣି ନିଷ୍କାସନ କୌଣସି ବ୍ୟବସ୍ଥା ନାହିଁ, ଯାହାଫଳରେ ଏବେ ବି ରାସ୍ତା ଉପରେ ପାଣି ପ୍ରବାହିତ ହେଉଛି। କିଛି ଗାଁରେ ମଧ୍ୟ ପାଣି ରହିଛି, କିଛି ଘର ଭିତରେ ମଧ୍ୟ ପାଣି ପଶିଥିଲା, ଯାହା ଆମେ କିଛି ଦିନ ତ ଗତକାଲି ଦେଖାଉଥିଲୁ ଯେ ଘର ଭିତରେ ମଧ୍ୟ ପାଣି ରହିଥିଲା। ତେଣୁ ପାଣି ନିଷ୍କାସନ ଯେହେତୁ ବ୍ୟବସ୍ଥା ନାହିଁ, ତେଣୁ ଲୋକମାନେ ଗୋଟେ ଚିନ୍ତାରେ ରହିଛନ୍ତି। ଯେହେତୁ ଗତ 28 ତାରିଖ ଯେଉଁ ବନ୍ୟା ଆସିଥିଲା, ସେଥିରେ ସମ୍ପୂର୍ଣ୍ଣ ଚାଷ କ୍ଷତିଗ୍ରସ୍ତ ହୋଇଥିଲା। ପୁଣି ଥରେ ଚାଷୀମାନେ ଅଣ୍ଟା ଭିଡୁଥିଲେ, ଚାଷ କରିବା ପାଇଁ ଅଣ୍ଟା ଭିଡୁଥିଲେ, କିନ୍ତୁ ଯେହେତୁ ପୁଣି ଥରେ ବନ୍ୟା ଆସିକି ଏବେ ପାଣି ମାରିକି ରହିଛି, ତେଣୁ ଚାଷ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇସାରିଛନ୍ତି। ତେବେ ବସ୍ତାବାସୀ ଏବେ ଚିନ୍ତା ରହିଛନ୍ତି କେଉଁଭଳି ଭାବରେ ନିଜ ପରିବାର ପ୍ରତିପୋଷଣ କରିବେ, କେଉଁଭଳି ଭାବରେ କରିଥିବା ଋଣ ପରିଶୋଧ କରିବେ, ସେ ନେଇ ଚିନ୍ତା ରହିଛନ୍ତି। କାରଣ ବସ୍ତାବାସୀର ବସ୍ତା ଅଞ୍ଚଳର 90% ଲୋକ ଚାଷ ଉପରେ ହିଁ ପରିବାର ପ୍ରତିପୋଷଣ କରନ୍ତି। ଯେହେତୁ ଚାଷ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇସାରିଛି, ତେବେ ସେମାନେ କିଭଳି ଭାବରେ ପରିବାର ପ୍ରତିପୋଷଣ କରିବେ ସେ ନେଇ ଚିନ୍ତା ରହିଛନ୍ତି। ଆପଣ ତ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏ ଯୋଉ ଚାଷ କାମ କରାଯାଇଥିଲା ଏଥିରେ ଗୋଟେ ବି ଧାନ ଗଛ ନାହିଁ, କାରଣ ସବୁ ପଚିକି ନଷ୍ଟ ହୋଇସାରିଛି। ଗତ 28 ତାରିଖ ବନ୍ୟା ନଷ୍ଟ ହୋଇସାରିଥିଲା, ପୁଣି ଥରେ ଅଣ୍ଟା ଭିଡୁଥିଲେ ଚାଷ କରିବା ପାଇଁ, କିନ୍ତୁ ସେ ବି ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ତେଣୁ କଣ କରିବେ କଣ ନାହିଁ ସେ ନେଇକି ମଧ୍ୟ ଚିନ୍ତା ରହିଛନ୍ତି। ସରକାରଙ୍କ ହାତ ଟେକାକୁ ଯଦି ବା ଚାହିଁକି ବସିଥିଲେ, ସରକାର ଗୋଟେ ଦିନ କି 2 ଦିନ କି 5 ଦିନ ପର୍ଯ୍ୟନ୍ତ ଦେବେ କି ଗୋଟେ ମାସ ପର୍ଯ୍ୟନ୍ତ ଦେବେ, କିନ୍ତୁ ବର୍ଷ ତମାମ କିଭଳି ଭାବରେ ସେମାନେ ପରିବାର ପ୍ରତିପୋଷଣ କରିବେ ସେ ନେଇ ଚିନ୍ତା ରହିଛନ୍ତି। ଯାହା କୁହାଯାଉଛି, ଯେହେତୁ ଆଜି ପୁଣି ବର୍ଷା ଆରମ୍ଭ ହେଇଗଲାଣି, କିଛି ସୂଚନା ମଧ୍ୟ ରହିଛି କି ଉପରମୁଣ୍ଡ ପ୍ରବଳ ବର୍ଷା ହେବ, ପୁଣି ବନ୍ୟା ଆସିବ। ପାଣି ଯାହାକୁ କହିବାକୁ ଗଲେ ବସ୍ତାକୁ ପଛକୁ ପଛ ପଛକୁ ପଛ ବନ୍ୟା ଲାଗି ରହିଛି। ବସ୍ତାବାସୀଙ୍କ ଦୁଃଖ କହିଲେ ନ ସରେ। ଯେହେତୁ ବସ୍ତାବାସୀଙ୍କୁ ଚଳିତ ବର୍ଷ ପୁରା ବନ୍ୟା ହିଁ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ କରି ପକାଉଛି, ଯାହାକୁ ନେଇକି ବସ୍ତାବାସୀ ଏବେ ଦୁର୍ଦିନର ଗତି କରିବେ, କାରଣ ଚାଷ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇସାରିଲା। ଏବେ ଘର ଭିତରେ ପାଣି ପଶିଲା, ଘର ମଧ୍ୟ କିଛି କିଛି ଘର ମଧ୍ୟ ଭାଙ୍ଗିଥିବା ଯାହା ଆମ ସୂଚନା ମଧ୍ୟ ରହିଛି, ଏବଂ ଚାଷ ଯେଉଁ ରାସ୍ତା ଉପରେ ମଧ୍ୟ ପାଣି ରହିଛି। ତେବେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୌମ୍ୟା,
ନିହାତି ଭାବରେ ଯେଉଁ ସୂଚନା ଆପଣ ରଖୁଛନ୍ତି ରଞ୍ଜନ, ବର୍ତ୍ତମାନ ସମୟରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଏହାର ଭିତରେ ଆଶ୍ୱସ୍ତିର ଖବର କି ସୁବର୍ଣ୍ଣରେଖାର ଯେଉଁ ଜଳସ୍ତର ବିପଦ ସଂକେତ ଉପରେ ରହିଥିଲା, ବର୍ତ୍ତମାନ ସମୟରେ ତାହା ତଳକୁ ଖସିଛି, କିନ୍ତୁ ଉପର ମୁଣ୍ଡରେ ଯେହେତୁ ବର୍ଷା ହେଉଛି, ତାହେଲେ ଆଗାମୀ ସମୟରେ ସ୍ଥିତି କ'ଣ ହେଉଛି ତାପରେ ମଧ୍ୟ ନଜର ରଖିବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଅପଡେଟ୍ ପାଇଁ।